ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମୋ ସ୍କୁଲର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ, ଅଧିକ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ଯୋଜନା। କଟକରେ ହେବ ଚଳଚ୍ଚିତ୍ର ସଂଗ୍ରହାଳୟ, ଦୃଶ୍ୟ ଶ୍ରାବ୍ୟ ବଖାଣିବ ଚଳଚ୍ଚିତ୍ର ଇତିହାସ। ଭୁବନେଶ୍ୱର, 28ରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା, ତିନୋଟି ବିଭାଗରେ ପିଲାମାନଙ୍କ ନାମ ଲେଖା ହେବ। ନୂଆପଡ଼ା, ମାତିଲେ ମାଓବାଦୀ, ବନ ବିଭାଗ ବିଟ୍ ହାଉସ୍ରେ କଲେ ବୋମାମାଡ଼। ସାରା ରାଜ୍ୟରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, 2700 ଟପିଲା। କାମାକ୍ଷାନଗର ଟ୍ରେଡର୍ସ ଗୁରୁଜୀଙ୍କ ନାଁରେ ମାମଲା, ଅଧିକ ସୁଧ ଲୋଭ ଦେଖାଇ 3 କୋଟି ଠକେଇ। କାର୍ଯ୍ୟାନୁଷ୍ଠାନକୁ ନେଇ ଡେଙ୍ଗୁ ଭୟ। କ୍ୟାମ୍ପସରେ ଭଣ ଭଣ ମଶା, ଅଳିଆ ଆବର୍ଜନା ସଫା ହେଉନି କି ସଚେତନ କରାଯାଉନି। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ା ଗିରଫ, ଆୟଠାରୁ 206% ଅଧିକ ସମ୍ପତ୍ତି ଅଛି। ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ନିମନ୍ତେ 74 ଜଣଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। ପୁରୀ, ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଝୁଲଣ ଯାତ୍ରା। ବଡ଼ ଦେଉଳ କୁଞ୍ଜରେ ଝୁଲିବେ ଶ୍ରୀ ମଦନମୋହନଙ୍କ ସହ ଲକ୍ଷ୍ମୀ ଓ ସରସ୍ୱତୀ। ଚିନ୍ତା ବଢ଼ାଉଛି ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼, ଖୋଲିବ ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ବ୍ରହ୍ମପୁରରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ, ଲାଗିଲା ଗୋବ୍ୟାକ୍ ନାରା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିଙ୍କ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅଧିକ ଦକ୍ଷ ଓ କ୍ରିୟାଶୀଳ ହେବେ ବିଏମ୍ସି। ଚନ୍ଦ୍ରରୁ ବିରଳ ଫଟୋ ପଠାଇଛି ରୋଭର ପ୍ରଜ୍ଞାନ। ଗତିଶୀଳ ହେଲା ରୋଭର, ଗଡ଼ିଲା 8 ମିଟର। ବିଶ୍ୱ ଆଥଲେଟିକ୍ସ ଫାଇନାଲ ରାଉଣ୍ଡରେ ଓଡ଼ିଶାର କିଶୋର ଜେନା। ଜେଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡକୁ ଉନ୍ନତ କଲେ କିଶୋର ଜେନା। ଅକ୍ଟୋବର 15 ପରେ ଆସିବେ ରାହୁଲ, ପ୍ରିୟଙ୍କାଙ୍କୁ ଆସିବାକୁ ଅନୁରୋଧ କଲେ ଓଡ଼ିଶା କଂଗ୍ରେସ ବିଧାୟକ। ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଇଲିଙ୍ଗୱର୍ଥ ରୁଚିକା ହେବେ ଅମ୍ପାୟାର।